ମୁଁ ସମସ୍ତଙ୍କ ସେବିକ ସିଏ। ମୁଁ ସେମିତିଆ ପୁଅ ଜନ୍ମ କରିଦେଲି ବୋଲି ଗାଁ ପଡ଼ୋଶୀ ସମସ୍ତଙ୍କ ସାରା ସେ ସେବିକ ହେଇଥିଲା। ଏଇଖିଣା ତାକୁ ମୂଳରୁ ମାରିଦେଲେ, ଏ ଲୋକ ମୂଳରୁ ମାରିଦେଲେ, ମୋ ଧନ ସବୁ ସରିଗଲା। ମୁଁ ଚାରିଟା ପୁଅ ହେଇଥିଲା ମେଲିକି ମୋ ଗଦାରୁ ବଉଣୀ ସେର ଅଧ ଚାଉଳ ପୋଛିଦେଲା ଏତେ ସବୁ ମାରି।
ପୁଅ କଥା ମନେ ପଡୁଛି?
ପୁଅ କଥା ମନେ ପଡ଼ୁନି, ସେ ପୁଅ କଥା ମୋର ମନେ ପଡ଼ୁଛି। ମୁଁ ସେ ପୁଅ କଥା ମନେ ପଡ଼ିକି ଯାହା କହୁଛି କେହି କହ ଯୋଉଠି ଯୋଉ ଜିନିଷ ଆଣିବ ନାହିଁ, 8 ଦିନ ଥରେ କି ନାହିଁ ଫିଷ୍ଟି କରିବ ରଖ ବାପା ପାଇଁ। ସବୁବେଳେ ସେ ଫିଷ୍ଟି କରିକିରି ସେ ସବୁବେଳେ ଖାଇବ ସବୁବେଳେ। ଆମେ ତାକୁ ତୁ ଏତେ ଫିଷ୍ଟି କରୁଛୁ କାହିଁକି, ତୁ ଇଏ କରୁଛୁ କାହିଁକି? ଆଉ କୋଉ କାମ ଆମେ କାମ କରିବୁ? ଏଡ଼େ ବଡ଼ ପୁଅକୁ ଆମେ କ'ଣ ଫିଷ୍ଟି କରି ଖାଉଛି, ତାର ରାଜନୀତି ପଇଛି, ଏ ତାର ଫିଷ୍ଟି କରିକି ଖାଉଛି।
ରାଜନୀତି ଶତ୍ରୁତା ଥିଲା।
ସବୁଥିରେ ତାକୁ ଶତ୍ରୁତା କରିଛନ୍ତି। ଭୋଟ କରିବ ସକାଶେ ମେଲିକିରି, ଭୋଟ ପାଇବ ବୋଲିକିରି ସେ ଭୋଟ ସକାଶେ ଲଗେଇଥିଲା। ମାଂସ ବିକ୍ରି କରିକି ସବୁ ଲୋକ ଦେଇଥିଲା, ତାଙ୍କୁ ବାଣ୍ଟିଥିଲା ମାଂସ। ଭୋଟ ନ ପାଇବାରୁ ତାଙ୍କ ରଗ ରହିଲା ସେଠି, ସେ ରଖିଲା।